ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ତଦନ୍ତ କରିବାକୁ ଦାବି କଲେ କଂଗ୍ରେସ ନେତା। ବ୍ରହ୍ମପୁର ସହର ମଧ୍ୟରେ ଥିବା ପୋଖରୀ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଓ ତାକୁ ବ୍ୟବହାର ଉପଯୋଗୀ କରିବାକୁ 2007ରୁ 2021 ମଧ୍ୟରେ କେନ୍ଦ୍ର ସରକାର ମାନ ପର୍ଯ୍ୟାୟକ୍ରମେ 14 କୋଟି 22 ଲକ୍ଷ 30 ହଜାର ଟଙ୍କା ମହାନଗର ନିଗମକୁ ଦେଇଥିବା ସୂଚନା ଅଧିକାର ଆଇନ ଦ୍ୱାରା ଜଣାପଡ଼ିଛି। ଏହି ବିପୁଳ ଧନରାଶିର ସଠିକ ବିନିଯୋଗ ହୋଇନଥିବା ଓ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲା ଭିଜିଲାନ୍ସ ଆରକ୍ଷୀ ଅଧିକ୍ଷକଙ୍କୁ ଏକ ଏଫଆଇଆର ପ୍ରଦାନ କରିଛନ୍ତି। ଅଭିଯୋଗକାରୀ କଂଗ୍ରେସ ନେତାମାନେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏହି ବିପୁଳ ଧନରାଶିରେ ବ୍ୟାପକ ଅନିୟମିତତା ହୋଇଛି। ଗୋସାଣୀ ନୂଆଗାଁ, ଉତ୍ତରେଶ୍ୱର ବନ୍ଧ, ବିଜିପୁର ବନ୍ଧ ଓ ପାୟଲ ସିନେମା ହଲ୍ ପାଖରେ ଥିବା ବନ୍ଧରେ ଏକାଧିକବାର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସହରର ଅନ୍ୟ ବନ୍ଧଗୁଡ଼ିକୁ କାହିଁକି ଅଣଦେଖା କରାଯାଇଥିଲା? ଏପରିକି ସହରରେ ଥିବା 40 ଗୋଟି ଜଳାଶୟ ଗୁଡ଼ିକରୁ ଠିକ୍ ଭାବେ ପଙ୍କ ବାହାର ନହେବା, ଦଳ ସଫା ନହେବା, ପଥର ବନ୍ଧେଇ ଓ ତାରଜାଲି ବନ୍ଧେଇରେ ନିମ୍ନମାନର କାମ ହେବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ ଏହି ଟଙ୍କାକୁ କିଛି ଅସାଧୁ ଅଧିକାରୀ, ମାଫିଆ, ଟିକାଦାର ଓ ରାଜନେତା ଚଳୁ କରିଦେଇଥିବା ଅଭିଯୋଗ କରି ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡାଙ୍କ ସମେତ ଭୋକାଲି ସେଠୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ସୁଧୀର ମହାରଣା, ସାଇରାମ ପାତ୍ର, ପଦ୍ମଚରଣ ସାହୁ, ଆରତୀ ପଟ୍ଟନାୟକ, ସୁନିତା ସାହୁ, ସୌଭାଗ୍ୟ ପ୍ରଧାନ, ପ୍ରଶାନ୍ତ ସାହୁ, କୃଷ୍ଣଶଙ୍କର ନାୟକ ମହାପାତ୍ର, ସଞ୍ଜୟ ନାୟକ, ଉମା ପଣ୍ଡା, ପ୍ରଫୁଲ୍ଲ ଘଡ଼େଇ, ଜିତେନ୍ଦ୍ର ଗୌଡ଼, ସନ୍ତୋଷ ପଲାଇ, ବବୁଲ ବେଗ, ହୃଷିକେଶ ପାତ୍ର, ଚନ୍ଦ୍ରଶେଖର ରାଓ, ମୁନା ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାରତୀୟ ମଜଦୁର କଂଗ୍ରେସ ଆଇଏନ୍ଟିୟୁସି ତରଫରୁ ଶ୍ରୀ ପୀତବାସ ପଣ୍ଡା ଏବଂ ତାଙ୍କ ପ୍ରତିନିଧି ଦଳ ଆଜି ସାକ୍ଷାତ କରି ମୋତେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ବ୍ରହ୍ମପୁର ମହାନିଗମ ଅନ୍ତର୍ଗତ କିଛି ପୋଖରୀରେ ପୁନରୁଦ୍ଧାର କାମରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମର ବିଭାଗୀୟ ସରକାରଙ୍କ ନିୟମ ଅନୁଯାୟୀ, ଆମର ବିଭାଗର ନିୟମ ଅନୁଯାୟୀ ଆମେ ତା'ର ବିଧିବଦ୍ଧ ଭାବେ ତଦନ୍ତ କରିବୁ ଆଉ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖନ୍ତୁ, ବ୍ରହ୍ମପୁରରେ ପୋଖରୀ ଦୁର୍ନୀତି ସର୍ବଜନୀନ ଏବଂ ବ୍ୟାପକ। ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର ବ୍ରହ୍ମପୁରର ପୋଖରୀ ଗୁଡ଼ିକୁ ବ୍ୟବହାର ଉପଯୋଗୀ କରିବା ପାଇଁ 2007ରୁ 2021 ମଧ୍ୟରେ ପାଖାପାଖି 14 କୋଟି 99 ଲକ୍ଷ 30 ହଜାର ଟଙ୍କା ଅନୁଦାନ ଦେଲେ ବ୍ରହ୍ମପୁର ମ୍ୟୁନିସିପାଲିଟି। କିନ୍ତୁ ଅଗସ୍ତି ମୁନି, ଆମେ ପୁରାଣରୁ ଜାଣିଛୁ, ସଂସାର ପାଇଁ ଯେମିତି ସମୁଦ୍ରକୁ ଚଳୁ କରିଦେଇଥିଲେ, ଏଠି ବନ୍ଧ ମାଫିଆ, ରାଜନୀତି ଲୋକ ଏବଂ କିଛି ଅଧିକାରୀ ମିଶି ପାଖାପାଖି 14 କୋଟି 99 ଲକ୍ଷ 15 30 ହଜାର ଟଙ୍କାକୁ ଚଳୁ କରିଦେଇଛନ୍ତି। ଠିକ୍ ଭାବରେ ପଙ୍କ କାଢ଼ି ନାହାନ୍ତି। ଯେଉଁ ତାରବାଡ଼ ମଧ୍ୟ ଭିଡ଼ା ହେଇଛି, ସେଇଟା ନିମ୍ନମାନର ଏବଂ ଯେଉଁ ବନ୍ଧର ହିଡ଼ ଭିଡ଼ା ହେଇଛି, ଆପଣ ଦେଖୁଥିବେ ଯେ ବିଭିନ୍ନ ଜାଗାରେ ସେସବୁ ଭୁଷୁଡ଼ି ଗଲାଣି। ତେଣୁ ଯେଉଁ ନିମ୍ନମାନର କାମ ହେଇଛି, ଏହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଉ, ନଚେତ ଆମେ ଆଗାମୀ